ଇ ଅନୁଷ୍ଠାନରେ ସାମିଲ ଅଛନ୍, ଏଇଟା ମତେ ଖୁସି ଲାଗୁଛେ। କାହିଁକି ଲାଗି ଜିଲ୍ଲା ସ୍ତରୀୟ ଆଜି ଯୋଉ ମାଟଖାଇ ଗାଁରେ ଏଡ଼େ ବଡ଼ ଆୟୋଜନ ହେଇଛେ, ଆପଣମାନେ ବହୁତ ଖୁସିରେ ଆସିକି ଏ ଜାଗାରେ ଉପସ୍ଥିତ ହେଇଛନ୍, ସେଥିଲାଗି ଆପଣମାନଙ୍କୁ ସମସ୍ତଙ୍କୁ ଦେଖିକିରି ମତେ ଖୁସି ଲାଗୁଛି। ଆମର ବେଲକେ ତ ଆଜ୍ଞା, ଆମର ବେଲକେ ଯେତେବେଳେ ମେହେର ଭାଇ ଆର୍ ମୁଇଁ ଯେତେବେଳେ କୀର୍ତ୍ତନ କରୁଥିଲୁ ଆଜ୍ଞା, ଆମର ମୋବାଇଲ ନାଇଁ ଥାଇ, ମୋବାଇଲ। ଆମର ବେଲକେ ବ୍ରିଜ ନାଇଁ ଥାଇ, କୌଣସି ବ୍ରିଜ ନାଇଁ ଥାଇ। ଆମେ ଯଦି ଦିନେ ଗୋଟେ ବୈଠକ ନାଚି ଯିମୁ, ଆମକୁ 2 ଦିନ ଲାଗୁଥିଲା। ଗୋଟେ ନାମ ନାଚିଗଲା ଆଜ୍ଞା, ଆମକୁ 3 ଦିନ ଲାଗୁଥିଲା। କାହିଁ ଲାଗି? କଳାକାର ମାନେ ବହୁତ ବଢ଼ିଆ ବଢ଼ିଆ କଳାକାର ମାନେ, ସଂକୀର୍ତ୍ତନିଆ ଗାୟକ ମାନେ ବାହାରିକିରି ଇହାଦେ ଆମର ସୋନପୁର ନାଁ ରଖୁଛି। ସୋନପୁର କୁଲିଆକାନି ବୋଲି, କୁଲିଆକାନି ଯେତେବେଳେ ମୁଁ ବାହାରକେ ଗଲେ, କୁଲିଆକାନି କେନେ ଅଛେ, କୁଲିଆକାନି କେନେ ଅଛେ। ଏବେ ପଚରଉଁ, କୁଲିଆକାନି ବୋଲି ଗୋଟେ ଗାଁ ନାଁ ଜାଣିବେ। ମୋର କହିବାର ଅର୍ଥ, ଗୋଟେ କଳାକାରର ପରିଚୟ ତାର କଳାରେ ନିଶ୍ଚିତ ଭାବରେ ସମସ୍ତେ ଜାଣିବେ। କାହିଁ ଲାଗି? କଳା ଲାଗି। ଆମେ ତ ବହୁତ କମାଉଛୁ, ବହୁତ ପଇସା କମାଉଛୁ, ମୁଡ଼େ ଧରିକି ନାଇଁ ଯାଉ ପଇସା ଯିମା, କେହି ନାଇଁ ଯାଉ ମୁଡ଼େ ଧରିକି। କିନ୍ତୁ ଆପଣମାନେ ଯେନ୍ କଳା ରଖିଛନ୍, ଇ କଳାଟା ସବୁଦିନ ଲାଗି ଆପଣଙ୍କର ଗୋଟେ ନାଁ ରହିବ, ଆର୍ କଳାଟା ଗୋଟେ ମଣିଷ ପରିଚୟ। ମୁଇଁ କୁଲିଆକାନି ହିସାବରେ ଯେତେବେଳେ ଆଗରୁ ଯାଉଥିଲି, ମତେ କେହି ନାଇଁ ତାମାନେ ଚିହ୍ନୁଥାଇ। କିନ୍ତୁ ଇହାଦେ ଯାହା ବି ହଉ, ଇ କଳା ମାଧ୍ୟମରେ, ସଂକୀର୍ତ୍ତନ ମାଧ୍ୟମରେ ମୁଁ ବରଗଡ଼, ଡୁଙ୍ଗରିପାଲି, ବଲାଙ୍ଗୀର ସାଇଡ୍ ସବୁ ବହୁତ ଜାଗାରେ ମୁଇଁ ସଂକୀର୍ତ୍ତନ କରିକିରି ଆଇଛେଁ। ଡବଲା ଯେତ୍କି ବି ଆମର ମତେ ଯେନ୍ ଦେଖିଲେ ଖୁସି ଲାଗୁଛେ, କାଇଁଥି ଲାଗି ଆମର ସାଙ୍ଗେ ବି ତାଙ୍କର ପଛେ ମୁଇଁ ନାଚିଛେ। ସନ୍ତୋଷ ସାହୁ ବୟସରେ ବହୁତ ବଡ଼, କିନ୍ତୁ କଳାକେ ବଞ୍ଚେଇଛନ୍। କଳାକାର କେବେ ବୁଢ଼ା ନୁହେଁ, ଜାଣିଛନ୍? କଳାକାର କେବେ ବୁଢ଼ା ନୁହେଁ, କଳାକାର ସବୁବେଳେ ଯବାନ। ସେଥିର୍ଲାଗି ତାଙ୍କୁ ମୁଇଁ ବହୁତ ଖୁସି ଯେ ସେ ଏତେ ଏବେ ବି ତାଙ୍କର ସଂକୀର୍ତ୍ତନକେ ବଜାୟ ରଖିଛନ୍। ମୁଣ୍ଡ ମହୁଲ ସନ୍ତୋଷ ସାହୁ, ବହୁତ ଖୁସି ଲାଗଲା। ଆର୍ ଆଗକେ ବି ତାଙ୍କର ପ୍ରାଣ ଥିବା ତ, କାହିଁକି ଆମର ପଥ ପ୍ରଦର୍ଶକ। ମୁଇଁ ଯେତେବେଳେ ଆଜ୍ଞା କମ୍ କମ୍ ନାଚୁଥିଲି, ମାନେ ଇ ଏରିଆ ଥି ହେନ୍ତା କମ୍ କମ୍ ନାଚେ, ମୁଇଁ ତାଙ୍କୁ କହିଲି, ମତେ ଗୁଟେ ଯୁଡ଼େ ଜାଗାକେ ଟିକେ ନାଇଁ ନେ ତ କାହୁ ବଢ଼ିଆ ହେତା ପଚରଉ। ଆଉ ସେ ଇ ଜାଗାରୁ ମତେ ବାହାରକେ ଦୁଇ ତିନିଟା ଜାଗା ଦେଲେ, ଯେନ୍ ଦୁଇ ତିନିଟା ଜାଗା ଦେଲେ, ଏବେ ବି ଗାୟକମାନଙ୍କୁ ସାହାଯ୍ୟ କରସନ୍। ଯାହା ବି ହଉ, ବୃଦ୍ଧ ତାଙ୍କର ବୟସ ଅନୁପାତରେ ମୁଁ ବହୁତ ଖୁସି। ଆର୍ ଦାମୋଦର ମେହେର ଭାଇ ମଧ୍ୟ ବହୁତ ସଂକୀର୍ତ୍ତନ ଆଗରୁ ଆମେ କରୁଥିଲୁ, କିନ୍ତୁ ଆମର ପାରିବାରିକ ଅସୁବିଧା ହେତୁ ଆମେ କରି ନାଇଁ ପାରୁ। ଆର୍ ଆପଣମାନଙ୍କୁ ଆଜ୍ଞା ସମସ୍ତଙ୍କୁ ନିବେଦନ କରିବି ଯେ ଆମର ଇ ଅଞ୍ଚଳରେ ଇ ସଂକୀର୍ତ୍ତନକେ କେମିତି ଆଉ ଭଲ ହିସାବରେ ଆଗକେ ନେମା ଏବଂ ଆମର ଯେ ହେଇଛେ ଜିଲ୍ଲା ସ୍ତରୀୟ ଇ ସଂଗଠନ, ସଂକୀର୍ତ୍ତନ ସଂଗଠନ ଯେନ୍ ହେଇଛେ, ଆପଣମାନେ ସମସ୍ତେ ସହଯୋଗ କରିବେ ଏବଂ ଇ ସଂଘଟା ଆଗକେ ଆଗକେ କେମିତି ଯିବା, ଆପଣଙ୍କ ସାହାଯ୍ୟ ସହାନୁଭୂତି ସବୁବେଳେ ରହିଥାଉ। ଏବଂ ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କ ଠାରେ ମୁଁ ଚିରକୃତଜ୍ଞ, କାହିଁକି ଆଜି ମୁଁ ଏଇଠି ଆପଣମାନେ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ବହୁତ ଖୁସି। ଏବଂ ଜୟ ଗୌର ଭଗବାନ।